Everyone, welcome back to my YouTube channel. ମୁଁ ପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଲା, ମାନେ ଭିଡ଼ିଓ ଏଡ଼ିଟ୍ ବି କରିପାରୁନି, ଟାଇମ୍ ମିଳୁନି ଆଉ ଭିଡ଼ିଓ କରିବା ପାଇଁ କଣ୍ଟେଣ୍ଟ ବି ମିଳୁନି। ତ କ'ଣ କରିବି? ଖାଲି ଏମିତି ନର୍ମାଲ୍ ଲାଇଫ୍ ତ ଦେଖେଇ ପାରିବିନି କି ଉଠିଲି, ଖାଇଲି, ଶୋଇଲି, ଏମିତି କିଛି ଦେଖେଇ ହେବନି। ସେଥିପାଇଁ ମୁଁ ଭାବିପାରୁନି କ'ଣ କରିବି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ଆଜି ହେଉଛି ସରସ୍ବତୀ ପୂଜା। କୁକୁର ଗୁଡ଼ା ନଏଜ୍ କଲେ। ଆଜି ହେଉଛି ସରସ୍ବତୀ ପୂଜା। ମୁଁ ସକାଳୁ ଏବେ ଉଠି ପଡ଼ିଛି। ଟାଇମ୍ ହେଲାଣି 6:05। ମୁଁ ଉଠିଲିଣି 5:45ରୁ। ଭାଇ, ପୁରା ବାହାରଟା ପୁରା ଅନ୍ଧାର ଥିଲା, ଏବେ ଟିକେ ହେଲେ ମାନେ ଲାଇଟ୍ ଆସିଗଲାଣି। ଆଉ ତାର ମୁଁ କିଛି କ୍ଲିପ୍ସ ନେଇଛି, ମାନେ ସେତେବେଳର ନୁହଁ, ଏବେର ନେଲି। ଆଉ ମୁଁ ଏବେ ରେଡ଼ି ହେଇଯାଇଛି, ମାନେ ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧିଦେଇଛି। ଆଉ ଏଇଟା ହେଉଛି ମୋ ନୂଆ ଡ୍ରେସ୍, ଦେଖିପାରୁଥିବେ, ଚିକନକାରୀ କୁର୍ତ୍ତୀ, ସରସ୍ବତୀ ପୂଜା ପାଇଁ ଆସିଛି। ଆଉ ତ ଚାଲନ୍ତୁ, ମୁଁ ଭାବୁଛି ଷ୍ଟ୍ରେଟ୍ କରିବି ନା କରିବିନି। ଚାଲନ୍ତୁ, ଷ୍ଟ୍ରେଟ୍ କରିଦେଉଛି। 6:30ରେ କହିଛନ୍ତି ଯିବା ପାଇଁ, ଦେଖିବା ବାହାରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ଏଇଟା ହେଲା ସ୍ୱାଗତିକା ମୋର ମେହେନ୍ଦି ପକାଇ ଦେଇଛି। Thank you Swagatika. ଯଦି ଆପଣମାନେ ଜାଣିନାହାନ୍ତି ସ୍ୱାଗତିକାକୁ, ତ ସ୍ୱାଗତିକାର ବାର୍ଥଡ଼େ ବ୍ଲଗ୍ ଯାଇକି ଦେଖିଦିଅନ୍ତୁ, ଜାଣିଦେବେ। ଆଉ ବହୁତ ସୁନ୍ଦର ପକେଇଛି ସେଇଟା। ମୁଁ ଏବେ ରେଡ଼ି ହେଇଯାଇଛି ଆଉ ବହୁତ ବି ଲେଟ୍ ହେଲାଣି, ଆସିକି 6:45 ହେଲାଣି। ମୁଁ ଏଯାଏଁ ବାହାରିନି। ମୋ ସାଙ୍ଗ ବି ଗଳି ପାଖରେ ଠିଆ ହେଇଛି। ଜୋତା ଚୁଜ୍ କରିପାରୁନି କ'ଣ ପିନ୍ଧିବି। ଦେ ଜଲ୍ଦି, ସାଇକେଲରେ କ'ଣ ଯିବି? ଦେ ସେଇଠି ବସ, ମୁଁ କ'ଣ ଧରିବି ନା କ'ଣ? ଚାଲି ଚାଲି ଯିବି ନା ସାଇକେଲରେ ପଳେଇବି?
ସାଇକେଲ ପଳା।
ସାଇକେଲ କେମିତି ଫୋନ୍ ଧରିବି, ଏଟା ଧରିବି, ଇଏ କରିବି? ମୁଁ ଚାଲି ଚାଲି ପଳଉଛି। ହଉ ବାଏ। ସେ ସେଇଠୁ ତା ସହିତ ମୋ ସହିତ ପଳେଇବ। ଚାବି ଖୋଲିନି ନା କ'ଣ? ଚାବି ଖୋଲିନି। ରାଗ ଲାଗିଲାଣି। ମାନେ ମୁଁ ପୁଣି ଚୁଟିଟା ବି ଦେଖିପାରୁଥିବ କେମିତି କୁଣ୍ଡେଇଛି। ଗାଇସ୍, ମୋ ଇୟରିଂ କେମିତି ହେଇଛି? ଗାଇସ୍, ଯାଉଛି ମୁଁ ଏବେ ଚାଲି ଚାଲି। ସାଇକେଲରେ ଯାଇଥାନ୍ତି, ବାକି ଏତେ ଜିନିଷ ହେଇଗଲା ନା, ଫୋନ୍ଟା ବି ଧରିଛି, ତ କେମିତି ଯିବି? ସାଙ୍ଗର ରିଆକ୍ସନ୍ ଦେଖିବେ ଖାଲି। ହଉ ଗାଇସ୍, ମୁଁ ମୋ ସାଙ୍ଗ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଗାଇସ୍, କ'ଣ ମୋ ସାଙ୍ଗ ନାହିଁ? ମାନେ ମୁଁ କ'ଣ ଏକୁଟିଆ ଯିବି? ଡାଇରେକ୍ଟ ବାପାଙ୍କୁ କଲ୍ କରିବି, ଯଦି ସେ ସ୍ୱାଗତିକା ପଳେଇଥିବ ତ। ମୋ ଚୁଟିଟା ବାହାରିଗଲାଣି, ସେମାନେ କୁଣ୍ଡେଇ ଦେବେ ମୋ ଚୁଟି। ଏତେ ଟାଇମ୍ ମିଳିଲାନି, ମାନେ ମେକଅପ୍ ହେବାକୁ ତ ଟାଇମ୍ ମିଳିଲାନି। ଚାଲ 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 ଚାଲେ। ବୈଭବ ବି ଯିବ ନା? କହୁନୁ କିଛି। କ'ଣ କହିବି? ଗାଇସ୍, ଆମେ ଏବେ ଯାଉଛୁ ଟ୍ୟୁସନ୍କୁ।
ସେଟା ପୁଣି 7ଟା ବେଳେ।
ହଁ।
ସବୁ ଯାଇଥିଲେ ସବୁ ଆମକୁ ଦର୍ଶନ କରିବେ।
ମୋ କାନ ଫୁଲଟା ଲୁଚିଯିବନି ନା ଏମିତି କଲେ?
ଗେଞ୍ଜି ଦଉନୁ କାନ ଭିତରେ।
ଯାଉଛି ଗେଞ୍ଜି ଦେବି।
ସବୁ ଅଲଗା ଗେଟଅପ୍ ନେଇ ଯାଇଛନ୍ତି, ଆମେ ଦିଟା ଆସିଗଲା।
ବୈଭବ ଆସିଛି। ଏ ମା, ହାଏ।
ହାତ ପକେଇ ଦବୁ ଟିକେ, ଟିକେ ହାତ ପକେଇ ଦବୁ ତାକୁ। ଧର, ଏଇଟା ଧର, ଏଇଟା ତା ତଳେ ଛୁଆଟା ହେଲା, ତା ହାତ ପକେଇ ଦି ଜଣ, ତୁ ହାତ ଉପରେ, ସେ ଉପରେ। ହଁ, ଓମ୍ ଗଙ୍ଗେ ଗୋଦାବରୀ ସରସ୍ୱତୀ ସିନ୍ଧୁ କା।
ଭଲସେ ଦେଖିବେ।
ସିନ୍ଧିଆ, ହଁ, ଏଇଭଳିଆ ହେଲା ମହାସରସ୍ୱତୀ।
ମୁଁ ଟିକେ ନେଇକି ଆସେ ଭାଉଜକୁ। ହେଲା, ଲାଇଟଟା ହେଲା କି? ଏ ଲାଇଟଟା ଠିକ ଅଛି। ଯା।
ବନ୍ଦା ବନ୍ଦା ତୁ।
ହଁ, ହେଇଛି।
ଏଇନା କେ ଇଆ ପାଳି।
ଏଇ ମୋଟି କଣ ଦେଖାଉଛି?
ୱାଣ୍ଡରଫୁଲ।
ନା ନା, ମୁଁ ପିନ୍ଧି ଗୋଟେ ଫଟୋ ଉଠେଇବ ସମସ୍ତଙ୍କର ହେଲା। ପିନ୍ଧି।
ଭଲ
ତୁ ପିନ୍ଧି ନା, ମୁଁ ପିନ୍ଧିବି। ସେ ରେକର୍ଡ କରିବାରେ ବ୍ୟସ୍ତ। ମୁଁ ତୁ ଲଗା, ଫଟୋ ଉଠେଇବା। ଏ ଫଟୋ ଉଠେଇବା ଲଗା। ମୁଁ ଠିକ ଜାଗା ଲାଗିଛି।
ତୋର ବି ଠିକ ଅଛି। ମୋର
ମୂର୍ତ୍ତିଟା କୁଆଡ଼େ ଗଲା? ଯାଇଛି ତ ଘର।
ସେ ସ୍ମୃତିଶ୍ରୀ ଡାକୁଛି। ଆଚ୍ଛା, ଉଠ, ଉଠି ଯାଏ। ଭିତରେ ଚାଲ, ଭିତରେ ଚାଲ, ଭିତରେ ଚାଲ, ଭିତରେ ଚାଲ।
ଚାଲ ଆଉ ଟିକେ ଭିତରକୁ।
ରହ ବେଲ।
କରୁଥିଲା
ଏଇଠି ଚାଲୁ।
ମୁଁ
ଆସ ପ୍ରିୟାଂଶୀ, ପଳା।
ତୁ ମୋ ଆଗରେ ହଲ।
ମତେ ଛାଡୁ ବି ନାହାନ୍ତି। ଆଉ ଉଠିବା ଫଟୋ ସେଇଠି। ହଁ।
ଗାଇସ୍, ଆମେ ଏବେ ବାହାରିଲୁ। ବସିକି ରିଲ୍ସ କରୁଥିଲୁ, ରିଲ୍ସ।
ଦେଖନ୍ତୁ ଆମ ଭୋଗ। ଆମେ ଜଷ୍ଟ ଘରକୁ ଯାଉଛୁ। ଆଉ ଏଠି ବି ଗୋଟେ ପୂଜା ବି ହଉଛି ଆଗରେ।
ଗାଇସ୍, ଆମେ ଏବେ ରିଲ୍ସ କରୁଥିଲୁ, ବହୁତ ରିଲ୍ସ ହେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଏଇଠି ମୋ ଇନଷ୍ଟାଗ୍ରାମ ଆଇଡି ଦେଇଦେବି, ଆପଣମାନେ ଯାଇକି ସର୍ଚ୍ଚ କରିକି ଦେଖି ଦେଖି ପଳେଇବେ। ଆଉ ଏଇଠୁ ସାଇକେଲରେ ଯିବୁ, ଆମେ ସବୁ ଚାଲି ଚାଲି ଯିବୁ। ହଁ ପାଲୋ, 9ଟା ବେଳେ ଅଛି।
ଆମେ ତ ଯିବା କେତେବେଳେ?
ଏ ବୀଣା ଉର୍ମା।
ଏ ଶୁଣ ପ୍ରିୟାଂଶୀ, ପ୍ରିୟାଂଶୀ, ତମେ ଯେତେବେଳେ ଯିବ, ତୁ ସ୍ୱାଗତ କଲ୍ କରିଦବ, ସ୍ୱାଗତ ମତେ କଲ୍ କରିଦବ।
ହଁ।
ତାପରେ ମୁଁ ଛିଡ଼ା ହେଇଥିବି, ତାପରେ ମୁଁ ବାହାରି ସାରିଲେ ମୁଁ କଲ୍।
ଓହୋ, କେତେ ପାଟି ହଉଛି। ଗାଇସ୍, ମୁଁ ଆପଣମାନଙ୍କୁ ଘରକୁ ଯାଇକି ଦେଖାଉଛି। ମଲା। ହଉ, ବାଏ ବାଏ, ଦେଖା ହବ ପୁଣି ଅଧଘଣ୍ଟା ପରେ। ହଉ, ବାଏ ବାଏ। ଗାଇସ୍, ମୁଁ ଏବେ ମୋ ସାହି ପାଖରେ ଅଛି ଆଉ ସ୍ୱାଗତିକା ତ ପଳେଇଲା ସେପଟେ, ମୁଁ ଏପଟେ ପଳେଇ ଆଇଲି। ପୁଣି ଥରେ ଆମେ ଯିବୁ ଶିଶୁ ମନ୍ଦିର ଭାବିଛୁ, ଦେଖିବା କ'ଣ ହେଉଛି। ଶିଶୁ ମନ୍ଦିର ମାନେ ହେଇଲୋ ଶୋଇଛି ଆମ ପଡ଼େ ଶୋଇଛ ନା? ସରସ୍ବତୀ ପୂଜାଟାରେ ଶୋଇଛ? ଛି ଛି ଛି, ଆସିକି ହେଲାଣି 9ଟା ବାଜିତେ 10 ମିନିଟ୍। ଛି, ଶୋଇଛନ୍ତି। ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଛି ଆଉ ଷ୍ଟ୍ରେଟ୍ କରିକି ଯାଇଥିଲି, ପୁରା ହାଲତ ଖରାପ ହେଇଯାଇଛି ଚୁଟିର, ଦେଖିପାରୁଥିବେ କେମିତି ହେଇଛି। ଆଉ ମୁଁ ଭଲସେ ମେକଅପ୍ ବି ହେଇକି ଯାଇନଥିଲି, ମାନେ ଲଗେଇଥିଲି ସବୁ ଜିନିଷ, କିନ୍ତୁ ସେ ଲେଟ୍ କରେଇଲା, ମାନେ ଜଲ୍ଦି କରେଇଲା, ଜଲ୍ଦି କରେଇଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଲଗେଇ ଦେଇକି ପଳେଇ ଆସିଛି। ଆଉ ବ୍ଲସ୍ଟା ବି ଲଗେଇଥିଲି, ଭଲସେ ଲଗେଇନି, ବେଶ ଭଲସେ ବ୍ଲେଣ୍ଡ କରିନି। ଆଉ ମୁଁ ଏବେ ପଳେଇ ଆସିଛି। ବେଶ, ମୋ ଝୁମକା। ଗାଇସ୍, ସ୍ୱାଗତିକା କଲ୍ କଲା। ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା, ଯେଉଁଟାକି ଆମେ ଏବେ ଯାଇଥାନ୍ତୁ ଶିଶୁ ମନ୍ଦିର, ମାନେ ମୁଁ ଯେଉଁଠି ଫାଷ୍ଟ ପଢ଼ୁଥିଲି। ଏଇ ବର୍ଷ ତ ମୁଁ ପଳେଇ ଆସିଲି ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, କିନ୍ତୁ ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି। ଆଉ ଆଜି ଯାଇଥାନ୍ତୁ ସରସ୍ବତୀ ପୂଜାରେ, କିନ୍ତୁ ଯାଇ ହେଲାନି। ଆରେ, ଯାଇ ହେଲାନି, କାରଣ ପୁରା ଫାଇନାଲ୍ ଥିଲା। ମୋ ଗୋଟେ ସାଙ୍ଗ ଫକୀରପୁରରୁ, ସିଏ ବି ଆସିଥାନ୍ତା, ବାକି ସ୍ୱାଗତିକା ଘରେ ମନା କଲେ, ସେଥିପାଇଁ ଆମେ ଏବେ ଯାଉନୁ। ତ ଦେଖିବା କ'ଣ ହେଉଛି। ଆମେ ଯାଉନୁ, ଯଦି ହେବ 11ଟା ବେଳକୁ ଯିବୁ, କିନ୍ତୁ 11ଟା ବେଳେ ଯଦି ଶିଶୁ ମନ୍ଦିର ବନ୍ଦ ହେଇଯାଇଥିବ ଯିବ। ତ ଦେଖିବା କ'ଣ ହେଉଛି। ତ ମୁଁ ଏବେ ଟିକେ ଭାବୁଛି ଛାତ ଉପରକୁ ଯାଇକି ଫଟୋ ଉଠେଇବି ଷ୍ଟୋରି ଦେବା ପାଇଁ। ତ ଦେଖିବା, ମୁଁ ଟିକେ ପୁଣି ମେକଅପ୍ ବି ହେବି ଭାବୁଛି ନା।
ଫିଲ୍ଟର ତ ପକେଇଦେବି, ଆଉ ମେକଅପ୍ କ'ଣ ଦରକାର? ହଉ ଚାଲନ୍ତୁ, ମୁଁ ଟିକେ ଦେଖିଦିଏ ଫୋନ୍, ମୁଁ ଟିକେ ଦେଖିଦିଏ। ଗାଇସ୍, ତ ଆମେ କୁଆଡ଼େ ବି ବୁଲିବା ପାଇଁ ଗଲୁନି। ଚାଲୁ, ଆମେ କୁଆଡ଼େ ବି ବୁଲିବାକୁ ଗଲୁନି। ଶିଶୁ ମନ୍ଦିର ଯାଇଥାନ୍ତୁ, ବାକି ସ୍ୱାଗତିଆ ଘରେ ମନା କଲେ, ସେଥିପାଇଁ ଆଉ ଗଲୁନି। ଏଇଟା ମୁଁ ଜୋତାଟା ପିନ୍ଧିକି ଗଲା କି ଆଉ। ଗାଇସ୍, ମାମା ଏଇଠି ଚଷମା ପିନ୍ଧିକି ଷ୍ଟାଇଲ୍ ମାରି ହେଉଛି, ଷ୍ଟାଇଲ୍। ଗାଇସ୍, ଆଉ ମୁଁ ଏବେ ବାହାରିଲି। କୁଆଡ଼େ ବାହାରିଲି ଗେସ୍ କରନ୍ତୁ। ଗାଇସ୍, ଛାତ ଉପରକୁ। ଏଟା ନୂଆ ଚଷମା କାହାର? ବାପାଙ୍କର। ଗାଇସ୍, ବାପାଙ୍କ ନୂଆ ଚଷମା ମାମା।
Hey guys, welcome back to my YouTube channel. ମୁଁ ପଲକ, ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ।
ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ। ମୁଁ ଏବେ ଟିକେ ଫଟୋ ଉଠେଇବି ଷ୍ଟୋରି ଦେବା ପାଇଁ। ଦେଖିବା, ଯଦି ଭଲ ଲାଗିବ ପୋଷ୍ଟ ବି କରିଦେବି ଇନଷ୍ଟାରେ। କହିଛି ତ ଆପଣମାନଙ୍କୁ, ଯାଇକି ଦେଖିଦେବେ ମୋ ଇଏରେ। ଆଉ ଗାଇସ୍, ଏଇଠି ଡ୍ରେସ୍ ସବୁ ଶୁଖିଛି। ଡ୍ରେସ୍ ମାନେ ସ୍ୱେଟର୍ ଆଉ ଜ୍ୟାକେଟ୍, ଟୋପି ସେଗୁଡ଼ା। ତ ମୁଁ ଏବେ ଫଟୋ ଉଠେଇବି। ତ ଫଟୋ ଉଠେଇକି କଥା ହେଉଛି ଆପଣମାନଙ୍କ ସହିତ। ଆଉ ଆମେ କୁଆଡ଼େ ବୁଲିବାକୁ ବି ଗଲୁନି। କେତେ ଥର କହୁଛି ମୁଁ ଏ କଥାଟା। ତ ଦେଖାଯାଉ ସନ୍ଧ୍ୟାବେଳେ କ'ଣ ହେଉଛି। ଆଉ ଗୋଟେ ପାର୍ସଲ ଆସିଛି।
ଆରେ ୟାର, କେତେ ଫୁଲେଇ ହଉଛ ତମେ? ସିଏ ଦେଖ ତାକୁ ଟିକେ।
ହେୟାର ୱାଶ କରିଦେଇଛି, ସେଥିପାଇଁ ମୁଁ ଟିକେ ଫୁଲେଇ ହଉଛି।
ଆଉ ଗାଇସ୍, ଏଇଟା ହେଲା ମୋର। ଏଇଟା କ'ଣ ଦେଖେଇବୁ ନା କ'ଣ?
ଦେଖେଇବିନି ପାର୍ସଲଟା, ଖାଲି ଆପଣମାନେ ଦେଖିଦିଅନ୍ତୁ କି ହଁ, ଗୋଟେ ପାର୍ସଲ ଆସିଛି।
ଗାଇସ୍, ଆମର ଖାଇବାରେ ଅଛି ଭାତ ଆଉ ଏଇଟା ଘିଅ ଆଉ କୋବି ଭଜା, ପାମ୍ପଡ଼, ବଡ଼ି ଆଉ ବରା ତରକାରୀ। ଆଉ ମାମା ବିଲାତି ଆଉ ବାଇଗଣ ଦଳିବ। ଗାଇସ୍, ତ ମୁଁ ସେତେବେଳୁ ଶୋଇପଡ଼ିଥିଲି ଖାଇକି ଦେଇକି। ଆଉ ଏଇ ଟିକେ ପୂର୍ବରୁ ମୋତେ ଦିଦି ଉଠେଇକି ନେଲା ଛାତ ଉପରକୁ, ତାର ଫଟୋ ଉଠେଇଲି। ଆଉ ସେ ଏବେ ଏଇଠି ଆସ୍ଥେଟିକ୍ ବାଲା ଭିଡ଼ିଓ ବନଉଛି। ତ ଏବେ ମାମା ଦେଇଛି ଖାଇବା ପାଇଁ ଆମକୁ ଉପମା ଆଉ ତରକାରୀ। ଚାଲନ୍ତୁ ଆମେ ଖାଇଦେବା, ମୁଁ ଦେଖାଉଛି ଖାଇବା। ଗାଇସ୍, ସେଇଠି ଉପମା ଆଉ ଏଇଟା ପକୁଡ଼ି ତରକାରୀ। ବିଲେଇ କ'ଣ ହଉଛି? ମୋ ଗୋଡ଼ରେ ଚଢ଼ିଗଲା।
ଡରିବନି ନା, କୁଆଡ଼େ ଗଲା?
ବିଲେଇ ତଳ ଆଡ଼େ ପଳେଇଲା, ତା ପାଖକୁ ଯାଇଛି।
ତାକୁ ମାରିଦବ ଲୋ। ଡାଙ୍ଗ ଡାଙ୍ଗ।
ମିଉ ଆ, ମିଉ ଆ, ଯା ଆସେ, ପଳିଆ। ଅଭଦ୍ର ବିଲେଇ।
କତ ଡର ଲାଗୁନି ବିଲେଇଟାକୁ?
ମାନେ ମୋ ଗୋଡ଼ରେ ଚଢ଼ିଗଲା, ମୋ ମୁଣ୍ଡ ଟିଣା ହେଲା ବିଲେଇଟା ଉପରେ।
ରହ, ମୁଁ ତାକୁ ଡାକିଦେ। ମିଉ ଆସେ, ମିଉ, ମିଉ ଆ, ପଳିଆ ଆ।
ତ ଦେଖିପାରୁଥିବେ, ମୁଁ ପୁଣି ସକାଳର ଲୁକ୍କୁ ପଳେଇ ଆସିଲି। ଆଉ ଏବେ ମୁଁ ଯିବି ପୁଣି ଥରେ ଟ୍ୟୁସନ୍। ମୋତେ ମୋ ସାଙ୍ଗ କହିଲା ଯିବା ପାଇଁ, ସାର୍ଙ୍କୁ କଲ୍ କରିକି କହିଲେ, ସେଥିପାଇଁ। ଆଉ ତ ଚାଲ, ମୁଁ ଆପଣଙ୍କୁ ଦେଖୁଛି। ଆଉ ମୁଁ ସାଇକେଲ ଯିବି। କେମିତି କ'ଣ ଯିବି ମୁଁ କିଛି ବୁଝିପାରୁନି। ଫୋନ୍ଟା ଧରିକି କେମିତି ଯିବି?
ସାଇକେଲଟାରେ ରଖିଦେବୁ ବାସ୍କେଟରେ ଫୋନ୍ଟା।
ଏପଟ ସେପଟ ଉପର ତଳ ହେବ।
ନା।
ମୁଁ ଯେତିକି ସଜ ହେଇକି ଯାଇଛି ନା, ଭାବିବି ମୁଁ କୁଆଡ଼େ ଗୋଟେ ଯାତ୍ରା ପଟି ଆସିଛି ନା କ'ଣ। ବେଶ କ୍ୟୁଟ୍ ଦେଖାଯାଉଛି ଏମିତି। ଗାଇସ୍, ଏବେ ଟାଇମ୍ ହେଉଛି କେତେଟା? 6:20। 6ଟା ବେଳୁ ମୋତେ ସେ କଲ୍ କଲା, କେତେ ଜଲ୍ଦି ଗାଇସ୍ ମୁଁ ବାହାରିଛି। ତ ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ସାଇକେଲ ଖୋଲିଛି ମୁଁ।
ଦେଖନ୍ତୁ, ଏଠି କେତେ ଦୋଳି ପଡ଼ିଛି। ଦେଖନ୍ତୁ, ଆମେ ରୋଡ ସାଇଡରେ ସବୁ ଚାଲିକି ଯାଉଛୁ।
ଗାଇସ୍, ସେଇଠି ବୈଭବୀ।
ମୁଁ ତ ଚାଲିକି ଯାଉଛୁ ଆମେ ଟ୍ୟୁସନକୁ।
We are going to tuition.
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 Sir, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କାଲି ହବନି।
ଆଜି ବାଇରି।
ଯିବା।
ଚାଲୁ।
ଚାଲ, ବୁଲା ଖାଇବା।
ବୁଲେଇ ଦେ।
ଦେ ଦେ, କର କର।
ହଁ।
ଆସ, ବୁଲିଯିବା ସରସ୍ୱତୀ ଧାମ।
ହଉ, ତୁ ଯା, ମୁଁ ଯାଉଛି।
ଆସେ, ଯିବା, ଆସେ ରଶ୍ମିତା।
ଆମେ ହେପଟକୁ ଯିବୁ ଟିକେ।
ରଶ୍ମିତା, ଇଏ ହେଲା ଦିବାନୀ ପୁପୁ, ଇଏ ହେଲା ଚାନ୍ଦିନୀ।
ଚାନ୍ଦିନୀ ଖାଲି ଇଲୋ, ଏପଟକୁ ଯିବା କିଲୋ? ଇଲୋ, ସେପଟକୁ ବା ଯିବା। ମଲେ କି ଆଉ?
ନା ନା, ଏତେ ଡାଇରେକ୍ଟ ଆମେ ଯିବାନି, ଆମେ।
ବାହାରି ଯାଇଛୁ। କିଛି ବି କଲୁନି, ଯାଇକି କେବଳ ଫୋଟୋ ଉଠେଇଲୁ। ଆଉ
ଆମେ ଗଲା ବେଳକୁ ସବୁ କିଛି ହେଇସାରିଲାଣି। ସୋ ସ୍ୟାଡ୍।
ରଲ, ଲୋକ ଅନେଇଲେଣି।
ଆମ ଆଜି କ'ଣ କୁହନ୍ତୁ ଭାଇ, ମୋ ବେଳ ଆଜି ପୁରା ଖରାପ ଅଛି।
ହଁ, ଆମେ ଆସିଲା ବେଳକୁ ପ୍ରାର୍ଥନା ସରିଥିଲା, ଲେଟ୍। ହଁ, ଏଇଟା କାଟିଦେମି, ମୁଁ ଟ୍ରିମ୍ କରିଦେମି ଏଡ଼ିଟ୍ କଲାବେଳେ। ତାପରେ ଆମେ ଏବେ, ହଁ।
ଜାଣିନି ତୁ ଭିଡ଼ିଓ କରୁଛୁ ବୋଲି।
ଏବେ ଆମେ ଯାଉଛୁ ବଡ଼ଦାଣ୍ଡ।
ଦେଖ।
ସୁରେନ୍ଦ୍ର ସାର୍ ମେସେଜ କଲେ, ମୁଁ ଫଟୋ ଗୋଳା। ଗାଇସ୍, ମୁଁ ଷ୍ଟୋରି ଦେଇଦେବି, ଆପଣମାନେ ଯାଇକି ଦେଖିଦେବେ। ହଉ ଗାଇସ୍, ଆମେ ରଖୁଛୁ ଏଠି, ଲାଜ ଲାଗୁଛି କଥା ହେବା ପାଇଁ। ଘରେ ଆସିକି ପହଞ୍ଚିଲି। 7:05 ହେଲାଣି, ଏବେ ଆସିଲି। ତ ମୁଁ ଉପରକୁ ଯାଇକି ଦେଖାଉଛି ଆପଣମାନଙ୍କୁ, ସାଇକେଲ ବସେଇବି। ଗାଇସ୍, ମୁଁ ଏବେ ଘରକୁ ଆସିକି ପହଞ୍ଚିଯାଇଛି ଆଉ ଏଇଠି ଦେଖିପାରୁଥିବେ ଇଏ। ଆଉ ଗାଇସ୍, ମୋ ଚୁଟିର ଅବସ୍ଥା କ'ଣ ଏମିତି ହେଇଗଲାଣି। ଏଇ ସାର୍ଙ୍କ ସହିତ ଫଟୋ ଉଠେଇଲି ଜାଣିଛୁ ନା, ଷ୍ଟୋରି ଏବେ ପକେଇଦେବି। ୱାଓ, ହାଇଲାଇଟ୍ କରୁଛି ମୋ ଗାଲ। ହଉ ଗାଇସ୍, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି।